ଆଜି ସଟ୍ଡାଉନର ଦ୍ୱିତୀୟ ଦିନ ରାଜ୍ୟର 11ଟି ଜିଲ୍ଲାରେ 2 ଦିନିଆ ସଟ୍ଡାଉନ କରାଯାଉଛି। ସୋମବାର ସକାଳ 6ଟା ପର୍ଯ୍ୟନ୍ତ ସଟ୍ଡାଉନ ଜାରି ରହିବ। ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ବଲାଙ୍ଗୀର ଚଳିତ ଜୁନ୍ ମାସର ପ୍ରତି ଶନିବାର ଏବଂ ରବିବାରରେ ସମ୍ପୂର୍ଣ୍ଣ ସଟ୍ଡାଉନ ହେବା କଥା କୁହାଯାଇଥିଲା ଏବଂ କରାଯାଉଛି ମଧ୍ୟ। ରାଜ୍ୟରେ କରୋନା ସଂକ୍ରମଣ ବଢ଼ୁଥିବାରୁ ଏହାକୁ ନିୟନ୍ତ୍ରଣ କରିବା ପାଇଁ ସରକାରଙ୍କ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ସଟ୍ଡାଉନ ସମୟରେ ଦୋକାନ ବଜାର ବନ୍ଦ ରହିଛି। କେବଳ ଅତ୍ୟାବଶ୍ୟକ କ୍ଷେତ୍ରରେ ଯାତାୟାତ କରିପାରୁଛନ୍ତି ସାଧାରଣ ଲୋକେ। ବିଭିନ୍ନ ସ୍ଥାନରେ ପୋଲିସ ନାକାବନ୍ଦୀ କରିଛି, ଅନାବଶ୍ୟକ ଯାତାୟାତ ଉପରେ ରୋକ ଲଗାଉଛି। ଜୀବିକା ବଞ୍ଚାଇବାକୁ ଲକଡାଉନ କୋହଳ କରାଯାଇଥିବା ବେଳେ ଅମାନିଆଙ୍କ ପାଇଁ ଯେମିତି ସୁଯୋଗ ଆଣିଦେଇଛି। କଟକଣା ସାମାନ୍ୟ କୋହଳ ହେବା ପରଠୁ ଅମାନିଆ ବେପରୁଆମାନେ ଶିକୁଳି ଛିଡ଼େଇବା ଭଳି ବଜାରଘାଟରେ ବୁଲୁଛନ୍ତି। ସାମାଜିକ ଦୂରତା ମାନୁନାହାନ୍ତି, ଅନେକ ମାସ୍କ ବି ପିନ୍ଧୁନାହାନ୍ତି। କେତେକ ଲୋକେ ପୋଲିସକୁ ଦେଖି ମାସ୍କ ପିନ୍ଧୁଥିବା ବେଳେ ଅନ୍ୟମାନେ ମାସ୍କକୁ ବେକରେ ଝୁଲାଇ ରଖୁଛନ୍ତି। ଗୋଟେ ପଟେ କରୋନା ଦ୍ରୁତଗତିରେ ମାଡୁଛି, ଏଭଳି ବେପରୁଆ ହେଲେ ସ୍ଥିତି ଭୟାବହ ହେବାର ଆଶଙ୍କା ରହିଛି ଏବଂ ସଟ୍ଡାଉନ ଜରିଆରେ କିଛି ମାତ୍ରାରେ କଟକଣା ବା ଏ ଉପରେ ଗୋଟେ କଟକଣା ଅଙ୍କୁଶ ଲଗାଇବାକୁ ଚେଷ୍ଟା କରାଯାଉଛି। ଦ୍ୱିତୀକୃଷ୍ଣ ପହି ମୋ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ। ଏବଂ ଦ୍ୱିତୀୟ ପ୍ରକୃତିରେ ଆଜି ସଟ୍ଡାଉନର ଦ୍ୱିତୀୟ ଦିନ ଏବଂ ଯେଉଁ ପ୍ରକାର ଅବଜେକ୍ଟିଭ ନେଇକି, ଯେଉଁ ପ୍ରକାର ଲକ୍ଷ୍ୟ ନେଇକି ସଟ୍ଡାଉନ କରାଯାଇଥିଲା, ଆମେ ଗତକାଲି ମଧ୍ୟ ଦେଖିଥିଲେ ଗ୍ରାଉଣ୍ଡ ରିପୋର୍ଟରେ ଲୋକ ସହଯୋଗ କରୁଛନ୍ତି ନିଶ୍ଚିତ ଭାବରେ, ଏବଂ ଆଜି ମଧ୍ୟ ଚିତ୍ର ସେଇଭଳି କିଛି ରହିଛି ନା କିଛି ଅଲଗା ଦେଖୁଛନ୍ତି?
ନାଇଁ, ଠିକ୍ ସେଇଭଳି ଅଛି। ଯଦି ଆମେ କହିପାରିବା କାଲିଠୁ ଟିକେ ଉନ୍ନତ ଅଛି। ଆମେ ଅଛୁ ମାଷ୍ଟର କ୍ୟାଣ୍ଟିନ୍ ଛକରେ। ଦୃଶ୍ୟ ଟିକେ ଦେଖାଇବା ପାଇଁ ଚାହିଁବି, ମୋ ସହଯୋଗୀ ରବିଶଙ୍କରଙ୍କୁ କହିବି ସେ ଦେଖାଇବେ କି ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏଠି ଆପଣ ଯଦି ତିନିଟି ଜାଗାରେ ରୋଡ ମାନେ ବ୍ଲକେଜ କରାଯାଇଛି ଏବଂ ସୁରକ୍ଷାକର୍ମୀ ଅଛନ୍ତି, ଚେକିଂ ଚାଲିଛି। ଆପଣ ଦେଖିପାରୁଥିବେ ମାଷ୍ଟର କ୍ୟାଣ୍ଟିନ୍ରୁ ଜଣେ ଯଦି ବାହାରିବ ସିଧା ବାଣୀବିହାର ଆଡ଼କୁ ଯିବା ପାଇଁ ତାହେଲେ ପ୍ରଥମ ଚେକିଂ ପଡ଼ିବ, ଏବଂ ବାଣୀବିହାରରୁ ଯିଏ ଆସିବ ମାଷ୍ଟର କ୍ୟାଣ୍ଟିନ୍ ଦେଇକି ଯିବ ତାହେଲେ ସେଠି ମଧ୍ୟ ଆଉ ଗୋଟେ ଚେକପୋଷ୍ଟ ମଧ୍ୟ ଅଛି, ସେଠି ଚେକିଂ ହେଉଛି। ଏବଂ ମାଷ୍ଟର କ୍ୟାଣ୍ଟିନ୍ରୁ ବାହାରି ସାରିଲା ପରେ ଯଦି ଆପଣ ରାଜମହଲ ଆଡ଼କୁ ଯିବେ ତାହେଲେ ସେଠି ମଧ୍ୟ ଆଉ ଗୋଟେ ଚେକପୋଷ୍ଟ ଅଛି, ସେଠି ଚେକ୍ କରାଯାଉଛି। ତ ଏହା ହେଉଛି ଏଇଠି ମାଷ୍ଟର କ୍ୟାଣ୍ଟିନ୍ ପାଖରେ ତିନୋଟି, କାରଣ ଜାଗା ଦୃଷ୍ଟିରୁ ଦେଖିବାକୁ ଗଲେ ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ଜାଗା। ରେଲୱେ ଷ୍ଟେସନ ଅଛି, ବହୁତ ଯାତ୍ରୀ ଯିବା ଆସିବା କରୁଛନ୍ତି, 14ଟି ଟ୍ରେନ୍ ଲାଗୁଛି ଏବଂ ସେଠି ଯେଉଁ ଯାତ୍ରୀମାନେ ଆସୁଛନ୍ତି କିଏ ବରମୁଣ୍ଡା ବସଷ୍ଟାଣ୍ଡକୁ ଯାଉଛନ୍ତି କିମ୍ବା ଆଉ କିଏ ନିଜ ତାଙ୍କ ଗନ୍ତବ୍ୟସ୍ଥଳ ଘରକୁ ସେମାନେ ମଧ୍ୟ ଯାଉଛନ୍ତି। ତେଣୁ ଏଠି ପୁରା କଡ଼ା ପଚରା ଉଚରା ଚାଲିଛି। ଏଠୁ ଯିଏ ବାହାରିକି ଯିବ ଭୁବନେଶ୍ୱର ଯୁଆଡ଼େ ବି ଯିବ, କାରଣ ଭୁବନେଶ୍ୱରକୁ ଏଣ୍ଟ୍ରି କରିବାର ଦୁଇଟି ବର୍ତ୍ତମାନ ମାନେ ପଥ ଅଛି, ଗୋଟେ ହେଉଛି ରେଲୱେ ଷ୍ଟେସନ, ଗୋଟେ ହେଉଛି ଏୟାରପୋର୍ଟ। ଏଇ ଦୁଇଟି ଜାଗାରୁ ଲୋକମାନେ ଆସିକି ଭୁବନେଶ୍ୱର ବିଭିନ୍ନ ସ୍ଥାନକୁ ଯିବେ। ତେଣୁ ଏଇ ପର୍ଟିକୁଲାର ଏଇ ପ୍ଲେସ୍ ଯଦି ଆମେ କହିବା ତାହେଲେ ଗୁରୁତ୍ୱପୂର୍ଣ୍ଣ ରହୁଛି ଯେ ଏଇଠୁ ସେମାନେ ଚେକିଂ ହେଇକି ଯାଇ ସାରିଲା ପରେ ଅନ୍ୟ ସ୍ଥାନକୁ ଯିବେ ଏବଂ ରାସ୍ତାରେ ପୁଣି ଅନେକ ଜାଗାରେ ସେମାନେ ପୋଲିସର ମାନେ କଡ଼ା ଚେକିଂର ସେମାନେ ମଧ୍ୟ ସମ୍ମୁଖୀନ ହେବେ। ଏବଂ ବିଶେଷ କରିକି ଏଠି ଯେଉଁ ସୁରକ୍ଷାକର୍ମୀ ଅଛନ୍ତି ସେମାନେ ଦେଖୁଛନ୍ତି କିଏ ମାସ୍କ ପିନ୍ଧିଛନ୍ତି କି ନାହିଁ ଏବଂ ସେମାନେ କେଉଁ କାମ ପାଇଁ ଘରୁ ବାହାରିଛନ୍ତି, ସେମାନଙ୍କ ପାଖରେ ରାଜ୍ୟ ସରକାରଙ୍କ ଦ୍ୱାରା ଯେତିକି ଅନୁମତି ଅଛି ସେ ଅନୁମତି ପତ୍ର ତାଙ୍କ ପାଖରେ ଅଛି ନା ନାହିଁ। ଆପଣ ଦେଖିପାରୁଥିବେ ଜଣେ ଜମାଟୋ ଦେଖି ସାରିଲା ପରେ ମଧ୍ୟ ତାଙ୍କୁ ପୋଲିସ ପଚାରୁଛି। ଆପଣ ଦେଖିପାରୁଥିବେ କି ପ୍ରକୃତରେ କେଉଁଠି କ'ଣ ମାନେ ଅର୍ଡ଼ର ଆସିଛି କ'ଣ ଆସିଛି ତାଙ୍କୁ ପଚାରିବା ପାଇଁ ବୋଲି ଅଟକେଇଲେ ଏଠି। ଏବଂ ଆଉ ଗୋଟେ କାର୍ ମଧ୍ୟ ଦେଖନ୍ତୁ ତାଙ୍କୁ ବି ଅଟକେଇଛନ୍ତି ଏବଂ ତାଙ୍କୁ ମଧ୍ୟ କିଛି ପଚରା ଉଚରା କରିଛନ୍ତି। ତ ବିଭିନ୍ନ ଲୋକ ପାଇଁ ଏଠି ବିଭିନ୍ନ ପ୍ରଶ୍ନ ସବୁ ଅଛି। ତେଣୁକରି ଆମେ ଯଦି ଦେଖିବା ତାହେଲେ ଭୁବନେଶ୍ୱର ବର୍ତ୍ତମାନ ସଂଖ୍ୟା ବି ଦିନକୁ ଦିନ ବଢ଼ିଲାଣି, 86 ଛୁଇଁଗଲାଣି ଏବଂ ଏଠି ମଧ୍ୟ ଲୋକାଲ କଣ୍ଟାକ୍ଟ ମଧ୍ୟ ଦିନକୁ ଦିନ ବଢ଼ୁଛି। ସାଲିଆ ସାହିରେ ବି ଏମିତି କି ବାହାରି ପଡ଼ିଛି। ଯଦି ଅଲଗା ଜାଗା ଦେଖିବା ତାହେଲେ Laxmisagar, new forest park, Patrapada, Chintamaneshwar, Old Town, ଏଠି ମଧ୍ୟ ହୋମ୍ କ୍ୱାରେଣ୍ଟାଇନ୍ରେ ଲୋକ ଅଛନ୍ତି। ତେଣୁ ଅଲଗା ଯଦି ଜାଗା ଦେଖିବା ତାହେଲେ ଲୋକାଲ କଣ୍ଟାକ୍ଟ ଯାହା କେସ୍ ଆସି ଡୁମଡୁମା, ୟୁନିଟ୍ 4, ସାଲିଆ ସାହି, ଆଇଗିଣିଆ, ଲକ୍ଷ୍ମୀସାଗର ଏସବୁ ଅଞ୍ଚଳ। ତେଣୁକରି ଗୋଟେ ଚିନ୍ତାର କାରଣ, କାରଣ ବିଏମସି ୟା ପୂର୍ବରୁ ମଧ୍ୟ ପୁରା ସ୍ପଷ୍ଟ କରିଦେଇଛି କି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବା ମୁସ୍କିଲ। ତେଣୁ ଯେଉଁ ଅଞ୍ଚଳରେ କରୋନା ପଜିଟିଭ ରୋଗୀ ବାହାରୁଛନ୍ତି ସେଇ ଘର ଏବଂ ତା ପାଖାପାଖି 10-15ଟି ଘରେ ସିଏ ସେଠି ମାନେ କଣ୍ଟେନମେଣ୍ଟ ଜୋନ୍ କରୁଛନ୍ତି ଏବଂ ସେଇଠି ହୋମ୍ ସର୍ଭେଲାନ୍ସ, ଆକ୍ଟିଭ ସର୍ଭେଲାନ୍ସ ଚାଲିଛି। ଏବଂ ଗତକାଲି ଯଦି ଆମେ ଗୋଟେ ଫ୍ରେଶ କଥା ନେବା ଆସିଛି ଏଥିରେ, ଗୋଟେ ହେଉଛି ବାଣୀବିହାର ଆଉ ଗୋଟେ ହେଉଛି ଘାଟିକିଆ ନାକା ଗେଟ୍ ଛକ। ନାକା ଗେଟ୍ରେ ଜଣେ ମାନେ ହୋଟେଲରେ କାମ କରୁଥିଲେ ଜଣେ ମିସ୍ତ୍ରୀ, ତାଙ୍କୁ ପଜିଟିଭ ହେଇଛି ଏବଂ ତାଙ୍କର ଲିଙ୍କ ବାହାରିଛି କୋଲକାତା। ଠିକ ସେଇଭଳିଆ
ଇଏ ତେଣୁ ଗୋଟେ ବଡ଼ ଯାହା କହୁଛନ୍ତି ଆପଣ, ଏ ସବୁ ଯେଭଳି ଧୀରେ ଧୀରେ ଭୁବନେଶ୍ୱରରେ ମଧ୍ୟ ପଜିଟିଭଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି।